ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କଲା ପୋଲିସ। ମାଓବାଦୀଙ୍କ ଗୁଳିର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବମ୍, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡ ଗୁଳିକୁ ଜବତ କରାଯାଇଛି। ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, Cobra SOG, DVF ଏବଂ ଆନ୍ଧ୍ର ପୋଲିସର ମିଳିତ ଉଦ୍ୟମରେ ସଫଳ ହୋଇଛି।
ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ରାଇଫଲ ଅଛନ୍ତି, ତିନିଟା କାର୍ବାଇନ୍ ଗନ୍ ଅଛନ୍ତି, ଗୋଟେ SLR ଅଛି, ଗୋଟେ ପିସ୍ତଲ ବି ରିକଭର ହେଇଛି, ଗୋଟେ 303 ହେଇଛି। ତା ସହିତ ଆମକୁ ପ୍ରବଳ ମାତ୍ରାରେ ପାଖାପାଖି 300 ଉପରେ ତାଙ୍କ ଲାଇଭ୍ ରାଉଣ୍ଡ ବି ମିଳିଛି, ଆମୁନେସନ୍ ଯେଉଁ ଅଛି ସେ ବି ମିଳିଛି, କିଛି ଟିଫିନ୍ ବମ୍ବା ବି ରିକଭର ହେଇଛି, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ମିଳିଛି। ପ୍ରବଳ ମାତ୍ରାରେ 5ଟା ବଣ୍ଡଲ କର୍ଡେକ୍ସର କେବଲ ମିଳିଛି, କିଛି ଫ୍ଲେକ୍ସି ୱାୟାର ବି ମିଳିଛି। ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକି ରଖୁଛନ୍ତି ଡମ୍ପ ହାଇଡ୍ ହାଉସ୍, ସେଠି ଆମକୁ ଏ ସାମଗ୍ରୀ ମିଳା ହେଇଛି। ତ ସେ ଯେଉଁ ଅଛନ୍ତି ତାର ଲୋକେସନ୍ ସ୍ୱାଭିମାନ ଅଞ୍ଚଳରେ କିଛି ପାଇଛୁ, ତା ସହିତ ଯେଉଁ ପାଖାପାଖି ଅଞ୍ଚଳ ଅଛନ୍ତି ସେଠୁରେ ବାହାରିଛନ୍ତି।